ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଅବସରରେ ନୂଆ ରାଉସା ପାଟଣା ଗୋପବନ୍ଧୁ ବିହାରସ୍ଥିତ ଗୋଷ୍ଠୀ ଉନ୍ନୟନ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାରଙ୍କ ଆର୍ଥିକ ଉନ୍ନୟନ ପାଣ୍ଠି ସହାୟତା ରାଶିରେ ନିର୍ମିତ ଏହି ଗୋଷ୍ଠୀ ଉନ୍ନୟନ କେନ୍ଦ୍ରକୁ ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଜିଲ୍ଲାପାଳ ତଥା ଉପଦେଷ୍ଟା ଶ୍ରୀ ପଦ୍ମନାଭ ସାମଲ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ବିଶ୍ୱଜିତ ମହାନ୍ତି, ରାଜ୍ୟ ସରକାରଙ୍କ ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, କଟକ ମହାନଗର ବିଜୁ ଜନତା ଦଳ ଉପସଭାପତି ଲିଙ୍ଗରାଜ ହାତୀ, ଗୋପବନ୍ଧୁ ବିହାର କମିଟି ସମ୍ପାଦକ ଡକ୍ଟର ପ୍ରବୀଣ ବରାଳ, ବିଘ୍ନରାଜ ମିଶ୍ର, ଶୈଳେନ୍ଦ୍ର ସିଂ, ଦିଶା ବରାଳ, ବବିନା ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ନୂଆ ରାଉସପାଟଣାଠି ଗୋଟେ 5ଟି ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠି ଅନୁଦାନ ଆସିଥିଲା। ତାଙ୍କର ଏଇ ରାଧାକୃଷ୍ଣ ମନ୍ଦିରର ଆଉ ଟିକେ ଯେଉଁ ତାଙ୍କର ଆବଶ୍ୟକ ଥିଲା ଗୋଟେ ହଲ୍, ଯେଉଁଠିକି ଖାଇବା ପିଇବା କରିପାରିବେ। ଆଜି ସେଇଟା ସମ୍ପୂର୍ଣ୍ଣ ହେଇଛି ଏବଂ ଆଜି ମୋତେ ନୂଆ ରାଉସାପାଟଣା ଏ ପୂଜା କମିଟି ତରଫରୁ, ସାଇବାସୀଙ୍କ ତରଫରୁ ମୋତେ ଆଜି ନିମନ୍ତ୍ରଣ କରିଥିଲେ ଏଇଟାକୁ ଉଦ୍ଘାଟନ କରିବା ପାଇଁ। ଆଜି ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।